ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଭାରତୀୟ ଜନତା ପାର୍ଟି ତାଙ୍କ ଇସ୍ତାହାରରେ 15 ଲକ୍ଷ ରଖିଛନ୍ତି। ଏ ଭିତରେ ଆମେ ନୂଆ ଗାଇଡ଼ଲାଇନ୍ ସହିତ ଆମେ କାମ କରିବୁ। ବିଗତ ଦିନରେ ଯେଉଁମାନେ ବଞ୍ଚିତ ଅଛନ୍ତି, ଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନେ କେମିତି ପାଇପାରିବେ, ସେ ପ୍ରକାର ଆମେ ପ୍ରତ୍ୟେକ ଡିପାର୍ଟମେଣ୍ଟର କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ କି ପଞ୍ଚାୟତ ଲେବୁଲରେ କାମ କରୁଛନ୍ତି, ବ୍ଲକ ଲେବୁଲରେ କାମ କରୁଛନ୍ତି ଏବଂ ଷ୍ଟେଟ୍ ଲେବୁଲରେ ଆମେ ଯୋଜନା ଯେଉଁ ପ୍ରସ୍ତୁତ ହେଉଛି ଯେ ଯୋଗ୍ୟ ହିତାଧିକାରୀ ପାଉ, ଏବଂ ଆମେ ଏ ଭିତରେ ତାର ଗାଇଡ଼ଲାଇନ୍କୁ ଆମେ ଲୋକଲୋଚନକୁ ଆଣିବୁ। ଏହାପରେ ବି ଅନ୍ତ୍ୟୋଦୟ ଗୃହ ଯୋଜନା, ଯେଉଁଟାକି ଫାଇଲ୍, ଯେଉଁଟାକି ଆମର ସାଇକ୍ଲୋନ୍ ହଉ, ଅଧିକ ବର୍ଷା ହଉ, ହାତୀ ଭାଙ୍ଗି ଦଉ କିମ୍ବା ଅନ୍ୟାନ୍ୟ ଦୃଷ୍ଟିରୁ ପୋଡ଼ିଯିବା ଘର, ଏଇ ଲୋକମାନଙ୍କୁ ବି ଆମେ ଆଗାମୀ ଦିନରେ ଘର ଦେବା ପାଇଁ ବ୍ୟବସ୍ଥା କରୁଛୁ। ସେଥିପାଇଁ ଆମର ଅର୍ଥର ବି ବ୍ୟବସ୍ଥା ଆମ ବଜେଟରେ ହେଇଛି। ତ ଆଗାମୀ ଦିନରେ ଆମେ 15 ଲକ୍ଷ ଘର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଠାରୁ ଆମେ ପାଇବୁ ଏବଂ ଗରିବ ଲୋକମାନଙ୍କୁ ଦେବୁ। ଏ ସୌଭାଗ୍ୟ ଗରିବ ଲୋକମାନେ ପାଇବେ। ଯୋଗ୍ୟ ହିତାଧିକାରୀ ବଞ୍ଚିତ ନ ରହନ୍ତୁ, ଏ ପ୍ରକାର ବି ଆମେ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛୁ। ସେ ଗାଇଡ଼ଲାଇନ୍କୁ ଆଧାର କରି ଆମେ କାମ କରିବୁ।
ମଧ୍ୟ ବଢ଼ିଛି, 1,20,000 ଯେଉଁଟା ଥିଲା।
1,20,000 ଥିଲା, 1,32,000 ସିଡ୍ୟୁଲ୍ ଏରିଆରେ 1,32,000 ଥିଲା, ଆଉ ସାଧାରଣ ଅଞ୍ଚଳରେ 1,20,000 ଥିଲା। 1,80,000 ଟଙ୍କାର ଖର୍ଚ୍ଚ ହେବ। ତା ଭିତରେ ବି ଆମେ ଆଉ ଟିକେ ଯୋଜନା କରୁଛୁ। MGNREGକୁ ବି କମ ତା ଭିତରେ ଯୋଗ କଲେ ତା ସଂଖ୍ୟା ଦୁଇ ପାଖାପାଖି ହେଇଯିବ। ଆଉ ଗୋଟେ ବି ପ୍ରୟାସ ଚାଲୁଛି। ମୋର ଯେଉଁ ସ୍ୱଚ୍ଛ ଭାରତ ମୋର ବିଭାଗରେ ଅଛି, ଆମେ ଲାଟ୍ରିନ୍ ଯେଉଁ ଦେଉଥିଲୁ, 12,000 ଟଙ୍କାରେ ଲାଟ୍ରିନ୍ ଦେଉଥିଲୁ, ତାକୁ ଆମେ ଆଉ ଟିକେ ବଢ଼େଇବା ପାଇଁ ପ୍ରୟାସ କରୁଛୁ। ପାଖାପାଖି ଆମେ 20,000ର ଏ ପ୍ରକାର ଗୋଟେ ଚିନ୍ତନ ହେଇଛି, କିନ୍ତୁ ଏ ବଜେଟ୍ ସମୟରେ ମୁଁ ତାକୁ ଉଲ୍ଲେଖ କରିବି ଯେ କେତେ ଆମେ ଦେବୁ। କିନ୍ତୁ ଆପାତତଃ ଆମେ ତାକୁ ଅଧିକ ଅର୍ଥ ଦେବା ପାଇଁ ବ୍ୟବସ୍ଥା କରୁଛୁ। ଯେହେତୁ ଅଛି ଯେଉଁ ସିଏ ଗରିବ ବି ହଉ, ଗରିବ ଚାହୁଁଛି ଯେ ସ୍ୱଚ୍ଛ ଭାରତକୁ ନିଜେ ପ୍ରତିପାଦିତ କରିବା ପାଇଁ, ଏବଂ ଗରିବର ବି କେତେ କେଉଁ ନା କେଉଁ ସମୟରେ ଭିତରେ ତାର ବି ପରିବର୍ତ୍ତନ ହେଉଛି। ଯଦି ଗରିବଟା ଯଦି ଭଲ ପାଠ ପଢ଼ିଲା, ଚାକିରି କଲା, ତା ଘରକୁ ଯେତେବେଳେ ବୋହୂ ଆସିବ, ସେଇ ସମୟରେ ସେ ଚାହୁଁଛି ଯେ ଘରେ ଲାଟ୍ରିନ୍ଟେ ନାହିଁ, ଏ ପ୍ରକାର ବି ଦେଖାଯାଉଛି। ସେ ଦୃଷ୍ଟିରୁ ଆମେ ତାକୁ ଆଉ ଟିକେ ଗୁରୁତ୍ୱର ସହିତ ବିଚାର କରୁଛୁ।